ନମସ୍କାର, ଜୟ Jagannath। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୋର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ତ ଆଜି କୌଣସି ବ୍ଲଗ୍ ନାହିଁ। ଆଜି ହେଉଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଓଡ଼ିଆ ଘରର ମାନେ ଯେଉଁ ଭଣ୍ଡା ହୁଏ, ଭଣ୍ଡା ତରକାରୀ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତରକାରୀ ସେୟାର କରିବିନି, ସେ ଭଣ୍ଡାକୁ କିପରି ଭାବରେ ଛଡ଼େଇକି ସଫା କରାଯାଏ ଆଉ କଟାକୁଟି କରାଯାଏ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମେନ୍ କଥା ହେଉଛି, ପ୍ରାୟ 10-15 ଦିନ ହେଇଗଲାଣି ମୁଁ ମାଆଙ୍କ ପାଖରୁ ରେଗୁଲାର ଶୁଣୁଛି, କେହି ନା କେହି ଭଣ୍ଡା ଛଡ଼େଇ ଶିଖିନାହାନ୍ତି, ଭଣ୍ଡା କେମିତି ଛଡ଼ାନ୍ତି ଜାଣନ୍ତିନି। ଆଉ ସେଥିପାଇଁ ମୁଁ ଭାବିଲି ଯେ ବୋଧେ ଭିଡ଼ିଓଟି ଗୋଟେ ବନେଇଲେ ବହୁତ ଲୋକଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ଜାଣିଛନ୍ତି ସେମାନେ ତ ବହୁତ ଭଲ କଥା, ଆଉ ବହୁତ ଲୋକ ଅଛନ୍ତି ଯେମିତିକି ଜାଣନ୍ତିନି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ସ୍ପେଶାଲି ସେଇମାନଙ୍କ ପାଇଁ ବନଉଛି। ତ ଆମର ଯେଉଁ କେହି କେହି ଭଣ୍ଡା କୁହନ୍ତି ଆଉ କେହି କେହି କଦଳୀ ଗଛର ଫୁଲ କୁହନ୍ତି। ତ କଦଳୀ ଗଛ ତ ସବୁ ମାନେ ମଣିଷ ପାଇଁ ଦରକାରୀ। କଦଳୀ ଗଛର ଷ୍ଟେମ୍କୁ ବି ଆମେ ଖାଉଛେ, ତାର ପତ୍ର ପୂଜାରେ ଲାଗୁଛି, ଆଉ ତାର ଫୁଲକୁ ବି ଆମେ ଖାଉଛେ, ଫଳକୁ ବି ଖାଉଛେ। ତ ତାର ସବୁ ଜିନିଷ ହିଁ ବହୁତ ହି ହେଲ୍ପଫୁଲ୍ ଆଉ ଦେହ ପାଇଁ ବି ବହୁତ ଭଲ। କେବଳ ଭଣ୍ଡା କିପରି ଭାବରେ ଛଡ଼ା ହୁଏ ଆଉ କିପରି ଭାବରେ ତାକୁ କଟାକୁଟି ହୁଏ, ସଫା କରାଯାଏ, ସେଇ ବିଷୟରେ ମୁଁ ଦେଖେଇବି। ତ ଚାଲନ୍ତୁ, ବେଶୀ ଗପାଗପି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା।